ନୂତନ ସେବା ସମବାୟ ସମିତି ଗଠନ ହେବାର 2 ବର୍ଷ ବିତିଗଲାଣି, ହେଲେ ପୁରୁଣା ସମିତିରୁ ମିଳୁନି ଚାଷୀଙ୍କ ଅଂଶଧନ। କୃଷି ଋଣ ନ ପାଇ ଚିନ୍ତାରେ ଚାଷୀ। କଟକ ଜିଲ୍ଲା ବାଙ୍କିରୁ ଦେଖିବା ଏ ରିପୋର୍ଟ।
ଚାଷୀଙ୍କୁ ମିଳୁନି କୃଷି ଋଣ। ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ କଳାପଥର ଶାଖାର ନୂଆଗାଁ ପଞ୍ଚାୟତରେ ନୂତନ ଭାବେ ଗଢ଼ି ଉଠିଛି ଭଗବାନ ଆଦିତ୍ୟ ସେବା ସମବାୟ ସମିତି। 2023 ମାର୍ଚ୍ଚ 15ରେ କରଡ଼ାପଲ୍ଲୀ ଗୋପବନ୍ଧୁ ସେବା ସମବାୟ ସମିତିରୁ ଅଲଗା ହୋଇ ନୂତନ ଭାବେ ଏହି ସେବା ସମବାୟ ସମିତି ଗଠିତ ହୋଇଛି। ଗୋପବନ୍ଧୁ ସେବା ସମବାୟ ସମିତିରେ ମୋଟ 1257 ଜଣ ସଭ୍ୟ ଥିବାବେଳେ ସେମାନଙ୍କ ମଧ୍ୟରୁ 929 ଜଣ ଚାଷୀ ଋଣ କାରବାର କରୁଥିଲେ। ମାତ୍ର ଭଗବାନ ଆଦିତ୍ୟ ସେବା ସମବାୟ ସମିତିରେ ସଭ୍ୟ ଥିବା 543 ଚାଷୀ ଏବେ ଋଣ କାରବାର କରିପାରୁନାହାନ୍ତି। ଗୋପବନ୍ଧୁ ସେବା ସମବାୟ ସମିତିରୁ ଚାଷୀଙ୍କ ଅଂଶଧନ ନୂଆ ସମିତିକୁ ହସ୍ତାନ୍ତର କରାଯାଉନଥିବାରୁ ଏଭଳି ସମସ୍ୟା ଲାଗି ରହିଛି।
ଆଦିତ୍ୟ ଭଗୁଡ଼ି ନାମରେ ଯେଉଁ ଉଦ୍ଘାଟନ ହେଇଛି, ଏ ଉଦ୍ଘାଟନକୁ ଆଜି ପର୍ଯ୍ୟନ୍ତ ଆମର କିଛି ଆମେ କିଛି ପାଇପାରୁନୁ। ଏ ନୂଆ ନମ୍ବର ଯେଉଁ ଆମେ ହେଲୁ, ଆମର ଅଂଶଧନ ଆଜି ପର୍ଯ୍ୟନ୍ତ ସବୁ ଖିଲାପ ରହିଲା, ମାନେ କରିଦେଉନାହାନ୍ତି। ଆଉ ଆଜି ପର୍ଯ୍ୟନ୍ତ କିଛି ଆମର ଋଣ ପାଉନୁ। ଯଦି ଆମେ ନ ପାଉ ଆଜ୍ଞା, ଆମେ ବ୍ୟାଙ୍କ ସମାନ ଆମେ ଯାଇକି ଆତ୍ମହତ୍ୟା କରିବୁ।
ଆମର ସୁଭାଷ ପାଢ଼ୀ କେନ୍ଦ୍ର ବ୍ୟାଙ୍କର ସଭାପତି, ସେଥିଲାଗି ସେମାନଙ୍କ ନାଁରେ ନ ହେବା ପାଇଁ ସେମାନେ ଆମକୁ କୌଣସି ପ୍ରକାର ଅଂଶଧନ ଦେଉନାହାନ୍ତି। ଆମେ ସେଥିପାଇଁ ସରକାରଙ୍କୁ କହୁଛୁ ଯେ ଆମର ସୋସାଇଟି କି ପ୍ରକାର ଠିକ୍ରେ ଚାଲିବ, ସେଥିଲାଗି ଆମକୁ ସାହାଯ୍ୟ କରାଯାଉ।
ନୂଆଗାଁ ମୌଜାର ବହୁ ଚାଷୀ ଖରିଫ ଓ ରବି ଧାନ ଫସଲ କରୁଛନ୍ତି, ହେଲେ ମିଳୁନି ଆର୍ଥିକ ସହାୟତା କି ସହଯୋଗ। ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କର ପରିଚାଳନା ପରିଷଦ ଜାଣିଶୁଣି ଅଂଶଧନ ଫେରସ୍ତ କରୁନଥିବାରୁ ଚାଷୀମାନେ କଟକ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲ୍ଲାପାଳ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଉନଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି।
ଆମର ଯେଉଁମାନେ ଅଛନ୍ତି ଚାଷୀମାନେ ଋଣ କରିପାରୁନାହାନ୍ତି। ଏ ଋଣ କରିପାରୁନାହାନ୍ତି। ବାରମ୍ବାର ବିଗତ ଦିନରେ ଆମେ ବାଙ୍କିର ଯେଉଁ ଆମର ଚାଷୀର ଅଧିକାରୀ ଯିଏ ଅଛନ୍ତି, ସମବାୟ ସମିତିର ଅଧିକାରୀ, ତାଙ୍କୁ ଭେଟିଥିଲୁ। ସିଏ କହୁଛନ୍ତି ମୋ ହାତରେ ମୁଁ କିଛି କରିପାରିବିନି, କାହିଁକିନା ମୋତେ ରାଜନୈତିକ ପ୍ରେସର ପଡ଼ୁଛି। ସେ ପୁଣି ଜିଲ୍ଲାକୁ ଗଲେ ଜିଲ୍ଲା କହୁଛନ୍ତି ଆମେ କିଛି କରିପାରୁନି। ଏହାର ମୁଖ୍ୟ କାରଣ ହେଉଛନ୍ତି କି ଯିଏ ଆମର ପୂର୍ବତନ ବିଧାୟକ ଅଛନ୍ତି ପ୍ରଭାତ ତ୍ରିପାଠୀ, ପ୍ରଭାତ ତ୍ରିପାଠୀଙ୍କର ଯିଏ ଡାହାଣ ହାତ ହେଉଛନ୍ତି ସୁଭାଷ ପାଢ଼ୀ, ସିଏ ସମ୍ପୂର୍ଣ୍ଣ ଭାବେ ଆମର ଲାଇବିଲିଟି ଆମ ଅଂଶଧନକୁ ଜଗି ରଖିଛନ୍ତି।
ଏ ବିଷୟରେ ଆମର ଏବେ ରିସେଣ୍ଟଲି ମ୍ୟାନେଜମେଣ୍ଟ କମିଟି ବିଷୟରେ ଆମେ ଆଲୋଚନା କରିଥିଲୁ। ମ୍ୟାନେଜିଂ କମିଟିର ଯାହା ସବୁ ଆମର ପ୍ରୋସିଡ଼ିଂ ହେଲା, ତାକୁ ଆମେ ଡିଆର୍ସିସିକୁ ଜଣାଇ ଦେଇଛୁ। ଆଉ ଡିଆର୍ସିସି ମ୍ୟାଡ଼ାମ୍ କଟକକୁ ବି କହିଛୁ ଯେ ଏ ବିଷୟରେ ବହୁତ ଜଲ୍ଦି ଆପଣଙ୍କର କାର୍ଯ୍ୟବାହୀ କରିବେ ଆଉ ଖୁବ୍ ଶୀଘ୍ର ଏହାର ସମାଧାନ ହେବାକୁ ଯାଉଛି।
ଡିଆର୍ସିଏସ୍ ତାଙ୍କର ବ୍ୟାଙ୍କକୁ ଡାଇରେକ୍ସନ୍ ଦେଇଥିଲେ, ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କକୁ ଏଇଟାକୁ ଆପ୍ଲିକେସନ୍ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଜାଣି ଶୁଣିକି ସେଟାକୁ କରୁନାହାନ୍ତି। ତା ଦେହରେ ଭେରାଇଟି କେସ୍ ଦେଇକିରି ତାକୁ ଗଡ଼ଉଛନ୍ତି, ଚାଷୀଙ୍କୁ ହଇରାଣ କରୁଛନ୍ତି ଇଣ୍ଟେନସନାଲି। ତେଣୁ କୌଣସି ସମିତି ତିଆରି ହେବାର କୌଣସି ଅସୁବିଧା ହେଇନି କି କୌଣସି କାଗଜପତ୍ର ଏପଟ ସେପଟ ହେଇନି। ଚାଷୀ ଚାହିଁଥିଲେ ସୋସାଇଟି ରେଜିଷ୍ଟ୍ରେସନ୍ ହେଇଛି। ତେଣୁ ତାର ଅନ୍ୟ ବିଜନେସ୍ ସେ କରୁଛି, କେବଳ ଋଣ ପାଇପାରୁନାହାନ୍ତି। ତେଣୁ ଏଇଟା ଆମର ସରକାରଙ୍କ ପାଖରେ ପଡ଼ିଛି କେସ୍ଟା। ତେଣୁ ଯେତେ ଶୀଘ୍ର ବିଚାର ହେଇ ଆସିବ, ତେଣୁ ଯାହା ହେବ ତାଙ୍କୁ।
ଚାଷୀଙ୍କ ସୁବିଧା ପାଇଁ ନୂତନ ଭାବେ ଗଠନ ହୋଇଥିବା ସେବା ସମବାୟ ସମିତି 2 ବର୍ଷ ହେଇଥିବା ପରେ ଯେଉଁ ପୁରୁଣା ସେବା ସମବାୟ ସମିତି ଗୋପବନ୍ଧୁ ସେବା ସମବାୟ ସମିତି ଅଂଶଧନ ଯେହେତୁ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ କରୁନାହିଁ, ଯାହାଫଳରେ କି ଏଇ ନୂତନ ଯେଉଁ ଭଗବାନ ଆଦିତ୍ୟ ସେବା ସମବାୟ ସମିତିର ଚାଷୀମାନେ ଆଜି ଋଣ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ତୁରନ୍ତ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ହଉ କିମ୍ବା ସମବାୟ ବିଭାଗର ଡିଆରସିଏସ୍ ହୁଅନ୍ତୁ, ଇଏ ଦାୟିତ୍ୱ ନିଅନ୍ତୁ ଏବଂ କିଭଳି ଭାବେ ପୁରୁଣା ସେବା ସମବାୟ ସମିତି ଗୋପବନ୍ଧୁରୁ ଚାଷୀଙ୍କ ଅଂଶଧନ ତୁରନ୍ତ ହସ୍ତାନ୍ତର କରିବା ପାଇଁ ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମୁଖରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।